ମାତ୍ର 5 ଦିନରେ 138 ଜଣ ମହିଳା ଓ ନାବାଳିକାଙ୍କୁ ଉଦ୍ଧାର। ନିଖୋଜ ମହିଳା ଓ ନାବାଳିକାଙ୍କୁ ଖୋଜିବାରେ କନ୍ଧମାଳ ପୁଲିସକୁ ବଡ଼ ସଫଳତା ମିଳିଛି। ଅପରେସନ ଅନ୍ୱେଷଣ ଫେଜ୍ 3 ଅଧୀନରେ ଜୁଲାଇ 18ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ସ୍ୱତନ୍ତ୍ର ଅଭିଯାନ। ଏହି 5 ଦିନ ମଧ୍ୟରେ 129 ଜଣ ମହିଳା ଏବଂ 9 ଜଣ ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରିଛି ପୁଲିସ। କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦଙ୍କ ସୂଚନା ଅନୁସାରେ ଜିଲ୍ଲାର ବିଭିନ୍ନ ଥାନାର ସ୍ୱତନ୍ତ୍ର ଟିମ୍ ଗଠନ କରି ପେଣ୍ଡିଂ ଏଫଆଇଆର୍ ଏବଂ ମିସିଂ ରିପୋର୍ଟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଟେକ୍ନିକାଲ ଇଣ୍ଟେଲିଜେନ୍ସର ସହାୟତାରେ ନୟାଗଡ଼, ଭୁବନେଶ୍ୱର ଏବଂ କଳାହାଣ୍ଡି ଭଳି ବିଭିନ୍ନ ସ୍ଥାନରୁ ନିଖୋଜ ମହିଳା ଓ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସମସ୍ତଙ୍କୁ ସେମାନଙ୍କ ପରିବାର ଓ ଅଭିଭାବକଙ୍କ ହାତରେ ହସ୍ତାନ୍ତର କରାଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ପୋଲିସର ଏଭଳି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଜରୁରୀ ସହାୟତା ପାଇଁ 112 ନମ୍ବରରେ ଯୋଗାଯୋଗ କରିବାକୁ ପୋଲିସ ଅପିଲ କରିଛି। ଆପଣମାନେ ଦେଖୁଛନ୍ତି ଓଟିଭି ନେକ୍ସଟ।